ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ହେଉଛି ଆମ କ୍ୟାଣ୍ଟିନ୍ ପୂଜା, ଯାହାକି ହେଉଛି ଆମ ପରିବାର ପାଇଁ ଗୋଟେ ଖୁସିର ଦିନ। କାହିଁକି ନା ଇଏ ଥିଲା ବାପାଙ୍କର ଗୋଟେ ଡ୍ରିମ୍ ଯେ ଆମର କ୍ୟାଣ୍ଟିନ୍ ହେଉ କି ହୋଟେଲ ହେଉ। ଫାଇନାଲି ସେ ଦିନ ଆସି ପହଞ୍ଚି ଯାଇଛି। ଆଉ ଗୋଟେ ଦିଦି ବିଜନେସ୍ରେ ବି ଆଉ ଗୋଟେ ବିଜନେସ୍ ଆଡ଼୍ ହେଲା, ସିଏ ହେଉଛି କ୍ୟାଣ୍ଟିନ୍ର। ଆମେ ଆଜି ପରିବାର ସହ ଆସିଛୁ ଆମ କ୍ୟାଣ୍ଟିନ୍ ପୂଜା ପାଇଁ। ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ନନା ପାଣି ଆଣେ ବାବୁ। କଣଟା ଅଦା? କୁଆଡ଼େ ଯିବି? କଣ ଚେୟାରଟା ଦି? ଗ୍ଲାସ୍ କୋଉଠି ଆଣିବ? ଗ୍ଲାସ୍ କଣ ମଦ ପିଇବ? ହଁ, ସେ ଏମିତି କଣ ପିଇବେ ଆଉ। ନାଇଁ, ଚାଲ ଚେୟାରଟା ନେଇ ଆସିବା। ଡୁଡୁ ମ୍ୟାମ୍, ଡୁଡୁ ମ୍ୟାମ୍। ଯିବା। ରୁହ, ଚେୟାରଟା ନେଇ ଆସ। ଏ ଦି, ଚେୟାରଟା ନେଇ ଆସୁଛି ଯାଇ। ଆଉ ଚେୟାର ପତ୍ର ଖଇ ଏକାଥରେ ନେଇ ଆସିବେ। ଖଇ ପତ୍ର, ହଁ।
ଖାଲି ପଇସାଟା ବୁଝିଦବୁ ଚେୟାର।
ନା ନା, କଣ ଚେୟାର? ଏ
ଚେୟାର ତମେ କିଣିବ, ତା ଦାୟିତ୍ୱ ମୋର, ମୁଁ କିଣିବି।
କାହିଁକି? ଏ ଦି କହୁଛି ଚେୟାରରେ ମଗ ବାଲ୍ଟି ଫ୍ରି, ତମେ ଯାଅନା କିଣିବା, ମୁଁ ଗଲେ କିଣି। ଆରେ କଣ ମଗ ବାଲ୍ଟି ଗାଁରେ ଫ୍ରି ଦଉଛନ୍ତି, କଣ ଦୋକାନରେ ତତେ ମଗ ବାଲ୍ଟି ଫ୍ରି ଦେବେ? ଭଗବାନ, ତୁ କୁଆଡେ ଆଇଛୁ? ଜିଲିଆପା, ତମ ଗାଡି ଚାବି ନିଅ। କାହିଁକି ଡାକୁନାହିଁ? ସେଇଟା ମୁଁ ଘର ପାଇଁ କିଣିଥିଲି, ତାକୁ ନେଇ ଆସିଲୁ।
ଏଇଟା ଏଇଠିକାର ଚିକେନ।
ଆଚ୍ଛା, ମୁଁ ଗୋଟେ ଏମିତି ଆଡେ ଗୋଟେ କିଣିଥିଲି। କହ କହ, ଏଇଠି କହ।
ଭିତରୁ ଯୋଉ ଦେଖ, ଭିଡ଼ିଓଟା କରୁଛ ମୁଁ।
ହଁ, କହୁନୁ।
ସେଟା ବନ୍ଦ କର।
ହଁ, କହୁନୁ, କଣ ଭିତରୁ?
ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନର ଜାତବେଦସେ। त्वमेव चार्घ्यं प्रतिगुण्ण देव देवाधिदेवाय नमो नमस्ते। श्रीः आदित्याय नमः स्वर्ग्यं स्वाहा। मार्तण्डाय आदित्यदिनपग्रहदेवताभ्यो स्वर्ग्यं स्वाहा। लक्ष्मीनारायणाभ्यो स्वर्ग्यं स्वाहा। गुरुनारायणाय स्वर्ग्यं स्वाहा। ग्रामदेवती नमः स्वर्ग्यं स्वाहा। महाकाली महालक्ष्मी मा सरस्वती गुणात्माय नमः स्वर्ग्यं स्वाहा। ଟିକେ ତଳେ ଦିଅ। ଓಂ ମାତୃପିତୃଚରଣ କମଳେଭ୍ୟ ନମଃ ସ୍ୱର୍ଗ୍ୟಂ ସ୍ୱାହା।
ନାଇଁ, ମୋ ମାଇର ଗୋଟେ କାନ।
ତମେ ବା ମନା କରୁଛ, ହଠାତ୍ କି କହିଲେ ସେ ହଁ କରିବ।
ନାଇଁ, ଯେବେ ହବ କାନ।
ସେଇଆ ତମେ ମନା କରୁଛ, ହଠାତ୍ କି ହଁ କହୁଛ, ସେ ହଁ କରିବ।
ଓମ୍।
ଆଗ ସବୁ।
ଇଏ କିନ୍ତୁ ନନା ଭଲ ପିଓର ଆମ୍ବ କାଠ।
ସିଏ ବି ଆମ
ଆରେ ଆମ ବାଇରେ ଗୋଟେ ବଡ ଆମ୍ବ ଗଛ କଟା ହେଇଛି।
ତାକୁ କାଟିକି ରଖିଦବ।
କଣ ହବ ସେ? ଓ ଓ ମାମା, ମାମା ଯାଇଛନ୍ତି, ଆଉଛନ୍ତି। ଆସ ବାରି, ଆସ ବାରି।
ହସ୍ତେ ଧ୍ୟାନ ପୁଷ୍ପ ଏହି କବି ହସ୍ତେ ମହାଲକ୍ଷ୍ମୀ ଆବାହୟାମି ସ୍ଥାପୟାମି। यः ଗଚ୍ଛତି ୟଦିଷ୍ଟ ତତ୍ର। ତମେ ତ ବୁଲୁଛ, ଦିଏ ସାଙ୍ଗେ ନେଇ କାହିଁ ବୁଲୁଛ?
କଣ ଡାକିଲେ ନନା?
ଗଲୁ କୃଷ୍ଣ, ସିଏ ହେଲା ରାଧା।
ମାମୁଁ ତାର ମାର୍କେଟିଂ କରୁଥିଲି, ଆଉ କଣ ଦରକାର କଲା?
ସେ ଆସି ପ୍ରାଣ ବିକଳରେ ଆକୁଳରେ ଠାକୁରଙ୍କୁ ନମସ୍କାର ନ କରି ଆପରେ ବସି ଏମିତି ଏମିତି କରିଦେଲା ଦିଥର। ପ୍ରାଣ ବିକଳରେ ନମସ୍କାର କରି।
ଭୟ କରିଗଲା।
କାଳେ ପଡ଼ିବ।
ପଡିକି ଅଛି ବୋଲି ଏମିତି ଅଛି, ନହେଲେ ଆଜିକାଲିକା ଛୁଆ ଯାଏ ଦେଖୁଛ ଟି।
ମୋ ଭଳିଆ ଭାଇ ତୁ ପାଇବୁ ସଂସାରରେ? ପାଇବ?
ଏକ୍ଜାକ୍ଟଲି, ମୁଁ ସେଇଆ କହିଥାନ୍ତି, ସେମିତିଆ ଭାଇ ବୋଲି ତମକୁ ମାନୁଛି, ସେଇଟା ଚିନ୍ତା କର।
ନହେଲେ କିଛି ନାହିଁ।
ଭାଇ, ଟିକେ ନେଇଗଲ ଏଇ ବବଲି, ସେପଟକୁ ଟିକେ ଖାଇଦବ ଆଣିଛି। ଆଉ ଭଲ ତ ସବୁ? ଇଏ ଲାଗିଲା ତମକୁ। ଏରା ସବୁ ତମକୁ ଲାଗିଲା। ନଜର ରଖିଥବ ସବୁ ଜିନିଷ ଉପରେ। ଆମେ ଚାଲିଲୁ ଗାଁକୁ, ତମ ନଜରରେ ସବୁ ରହିଲା। କଣ ଆଉ?
ନନା ତମ ଛୁରୀ ନେଇ ପଳେଇଲେ।
ମାଇଁ।
ଏଇ।
ଆଜି ଗପ ନାଇଁ, ତୁ ତ ଷ୍ଟାର ହେଇଗଲୁ।
କଂଗ୍ରାଚୁଲେସନ।
ମତେ ମୁଣ୍ଡିଆ ମାରୁଛନ୍ତି।
ମାଇଁ ମାଇଁ ସବୁ ଯାକ ବ୍ଲାକମେଲ କଲା। ମାଇଁ ଆଣିଛି ଶୁଖିଲା ପୋଡ, ଶୁଖିଲା ବରା। ମାମୁଁ କହିଥିଲେ ଆଣିବାକୁ, ନନା ବସି ଖାଉଥିଲେ। ନନା ସକାଳୁ ଖାଇନାହାନ୍ତି।
ଖାଇଦିଅ, ଖାଅ ଖାଅ ଭଣଜା ମୋର, ଖାଅ। ଗପ ଗପୁଛ।
ନନା ବୁଝୁ, ନନା ବୁଝଉଛୁ।
କଣ ବୁଝଉଛ?
ନନା ଆମର ରହିଲେ ନା, ସବୁଦିନ ବୁଝେଇବାକୁ ପଡିବ ନା। ନନା ଆଜି କେମିତି ରୋଷେଇ କରିଛି, ଆଜି ଟିକେ ମୁଁ ଟେଷ୍ଟ କରିଦିଏ।
ନନା ବଢିଆ ରୋଷେଇ କରୁଛନ୍ତି ବା।
ତୁ କେମିତି ଦେଖିଲୁ?
ମୁଁ ଦେଖିକି କହିଦେବି ବା ଖାଇବା।
ତୁ ଦେଖିଲୁ ମାନେ ସେ ଭଲ ବି ଆଉ ଲାଗିବନି।
ଏମିତି କଣ କହୁଛ?
କିଏ?
ଖାଇବା ଦେଖିଲେ ଭଲ ଲାଗିବନି ମାନେ ମୁଁ କଣ ଖାଇବାର?
ଓହୋ, ତୋ କଥା କହୁଛୁ।
ଆଉ
ଆରେ ଖାଇବା ଦେଖିଲେ କାଳେ ଭଲ ଲାଗିବ ନ ଲାଗିବ, ତୋର ଆଶାଟା ରହିବ। ବଲ, ନନା ଡାକୁଛନ୍ତି, ନନା ଡାକୁଛନ୍ତି, ହଁ, ଯୋଉ ଭଣଜା ଡାକୁଛନ୍ତି।
ଆଉ କଣ ଖାଇବ? ଥଣ୍ଡା ହେଇଗଲାଣି, ଯୋଉ ଭୋକ ମରିଗଲାଣି।
ଏଇ, ତୋର ବା ସେଠି ଥୁଆ ହେଇଛି, ଖାଉନୁ। ଏଇଠି ତୋର ଥୁଆ ହେଇଛି, ଖା।
ପାନ ବଢିଆ।
ପାନ ରୁହନ୍ତୁ, ମୁଁ କହୁଛି, ଚୋଇ ନେଇ ଆସିବ। କି ପାନ ନା?
ମିଠା ବଢିଆ ମିଠା।
ପାନ ବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଆଉ କଣ କରିବା, ଦେବ ବ୍ରାହ୍ମଣ ପାନ ନା ଆଉ ଖାଇବ।
ଆକୁ ଖାଇବେ, ଖାଇବ।
ମୁଁ ଖାଇବି ନାହିଁ।
ମାଇଁ ଡାକିଲି।
କାହିଁକି?
ନା, ମୁଁ ତମ ବରା ପିଆଜି ମୁଁ ଖାଏନି, ତମ ପାଇଁ ସେ।
ଆରେ ନାଇଁ ବା, ଗୁଲୁଗୁଲାଟା ବା ତା ଦେହରେ ଅଛି, ଖାଉନୁ। ମିଠା କଣ ଅଛି? ବଢିଆ ଡାଲମା ବି ଗୋଟେ ଅଛି। ଆରେ ସେ ଗରମ କରିଦେବି ଡାଲମାଟା, ବଢିଆ ଲାଗିବ।
ଆରେ ନାଇଁ।
ରହିତା ରହିତା, ସେ ନୂଆ ଆମର ଡାବୁରେ ଗରମ କରିଦବା।
ଆରେ ନାଇଁ।
ଆରେ ବଢିଆ ଲାଗିବ ଡାଲମାଟା, କଥାଟା ବୁଝୁନୁ କାଇଁ? ଆରେ ଆଳୁ ଚପଟା ଖାଉନୁ, ଆଳୁ ଚପ ତା ଦେହରେ ଅଛି ବେ। ହଁ ତେରି, ତୁ ଏଇଠି ରହିଯା, ତୁ ଆଉ ଘରକୁ ଯିବୁ ନା, ଏଇଠି ରହି ନନା ରୋଷେଇ କରିବ, ତୁ ଖାଇବୁ ବସିବୁ। ନା ନା ନା, କଣ କହୁଛ? ଏ ତାର ଖାଇବା ପିଇବା ରହିବ, ଆମ ଘରେ ତ ଆଉ ରୋଷେଇ କରିବା ଭିତରେ।
ଦିଦି ବାହାରେ ଦେଇନାହାନ୍ତି, ନହେଲେ ମୁଁ ସବୁଥିରୁ ଖାଇସାରିଲିଣି। ଆସୁନ ଦେଖିବା। ଏଇ।
କଣ?
ନନା, ଏ ଯୋଉ ଶାଗ ମୁଗ ଦେଇଛନ୍ତି।
ଆଚ୍ଛା, ଏଇଟା
ଏଇଟା ଶାଗ ମୁଗ, ଏଇଟା ହଉଛି।
ନୂଆ ଡିଶରେ ଆଜି ନୂଆ ରୋଷେଇ ଆରମ୍ଭ। ବଢିଆ ବାସ୍ନା ହଉଛି ନା?
ବାସ୍ନାରୁ ଜଣା ପଡେ ରୋଷେଇଟା କେମିତି, ଆଉ ରୋଷେଇଟା ବୋବାଲି ତ ମାନେ ପୁରା ନାଗିକି ଖାଇକି ଯିବେ। ଏ ଦିଦି କଣ?
କାଲି ଆଇଁଷ କରିବି ଆଉ।
ହବ ବା।
କାଲି କଣ ହବ?
କାଲି ସମସ୍ତଙ୍କ ପାଇଁ ଖାଇବା ଷ୍ଟାର୍ଟ।
ନମଃ।
ନୈବେଦ୍ୟାଙ୍କ ପ୍ରତି ଘୃତ ଆଚମନୀୟ ସଦା।
ନନା, ସିଏ ଏମିତି ସବୁ ସକାଳୁ ଉଠିକି
ସେ ଦେବ ଦେବୀ ପ୍ରିୟ ଦେବ ଦେବୀ ଇଏ। ସେ ଯେତେବେଳେ ଜନ୍ମ ହେଇଛି, ସବୁବେଳେ ପାଇଁ ତା ମା ମୁହଁରେ ନାମ ଧରୁଛି ଦେବା।
ନନା, ମୁଁ ତାକୁ ମନ୍ତ୍ର ପେଟରେ ସେ କିକ୍ ମାରିବ, ମୁଁ ତାକୁ ମନ୍ତ୍ର କହିକି ତା ପେଟ ଏମିତି ଆଉଁସି ଆଉଁସି ସେ ବଡ ଜନ୍ମ ହେଇଛି। ଆଉ ସେ ଯେତେବେଳେ ଛୋଟଟା ହେଇଥିଲା, ତାକୁ ଯାହା କହିଲେ ଶୋଇବନି। ଗୋଟେ କୌଣସି ଗୋଟେ ମନ୍ତ୍ର ଗାଇଦେଲେ ସେ ଶୋଇବ।
ମାନେ ତାର ଦୈବୀ ଶକ୍ତି ତାର ରହୁଛି ଆଉ।
ଆମେ ଜାଣିଲେ ଫାର୍ଷ୍ଟ ଗଣେଶ ପୂଜା ଦିନ ପେଟରେ ଅଛି, ଜନ୍ମ ହେଲା ମୋ ବାପାଙ୍କ ଡେଥ୍ ଦିନ। ଆଜ୍ଞା ମାମା, ତମେ ଯିବ କି? ଯିବ କି ମାମି? ତାକୁ ଟିକେ ନେଇଗଲ, ତା ମାମା ପାଖରେ ଛାଡ଼ିଦବ।
ବାପାଙ୍କ ଯୋଉଦିନ ମାନେ ପିଣ୍ଡ ଦିନ ସିଏ ସେନ ଜନ୍ମ।
ବାର୍ଷିକ।
ହଁ।
ମାନେ ଯାହାର ପିତୃପୁରୁଷଙ୍କର ଆଶୀର୍ବାଦ ଥାଏ, ସେ ସେଇ ସବୁ ସମୟରେ ସବୁ ତାଙ୍କର ଆଶୀର୍ବାଦ ସବୁ ମିଳେ ସବୁ ଜିନିଷ। ତାଙ୍କ ଦିନ ଦିନ ଏମାନେ ତାଙ୍କର ଶକ୍ତି ଦ୍ୱାରା ଏମାନେ ପ୍ରକଟ ହେଲେ।
ଇଏ ମୋ ଜେଜ ମଲା ଦିନ ଇଏ ଜନ୍ମ ହେଇଛି।
ଏଇ ମୋ ଜେଜେଙ୍କର ଯୋଉଠି ମାନେ ସାନ ଜେଜ ଜେଜେଙ୍କ ଯୋଉଠି ଭାତୁଡି, ମୋର ବି ଏଇଠି ଭାତୁଡି।
ବି ସେଇଆ।
ତାଙ୍କ ସ୍ୱରୂପ ଆତ୍ମା ନେଇକି ତମେ ସବୁ ଆସିଛ ଆଉ ମାନେ ପରିବାର ତମର।
ଆମ ସାନ ଜେଜ ସିଏ, ତଥାପି ଆତ୍ମା ଆସିଥିବ ବୋଲି।
ମାନେ ପରିବାର ତମର ଭଗ୍ନ ନାହିଁ ଆଉ, ମାନେ ଜଣେ ଅସ୍ତ, ଜଣେ ଉଦୟ।
ଓହୋ, ସିଏ କିନ୍ତୁ ଆମ ସାନ ଜେଜ, ବୁଝିପାରିଲେ କି? ସେ ଆମ ସାନ ଜେଜ, ସିଏ ମୋର କିନ୍ତୁ ପଳେଇ ଯାଇଛି।
ମାନେ ତାଙ୍କର କିଛି ଗୋଟେ
ଆରେ ଆମର ଗୋଟେ ବଂଶ।
କିଏ ସେ ମାନେ ମୁଁ ତ ସେତେବେଳୁ
ବାପା ହେରିକା କହନ୍ତି ଗୁଣ ବି ପୁରା ଜେଜେଙ୍କ ଭଳିଆ।
ସିଏ ବି ରାଜନୀତି କରୁଥିଲେ, ମୁଁ ବି ରାଜନୀତି କରୁଛି।
ସିଏ ବି ରାଜନୀତି।
ସବିତା ପୁନାକୋ ବସୋ ପବିତ୍ରେଣ ଶତଧାରେଣ ସୁପ୍ରଭା କାମଦୁଖ୍ୟ। ଦୌଡ଼ ଦୌଡ଼ ଦୌଡ଼, ଯିଏ ଦୌଡ଼ିବ ଯିଏ ଫାଷ୍ଟ। ଶୀଘ୍ର ଦୌଡ଼ିକି ଦେଖିବ, ପଳେଇଲେ। ଦୌଡ଼ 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 ଦୌଡ଼, ଆମେ ଧରିଛୁ ତମ ସକାଶେ। ଆରେ ଡେରିରେ ଆସିବ ସେଥିପାଇଁ। ଭଗବତୀ ମା ମାହେଶ୍ୱରୀ, ମା ଅନ୍ନଦାତ୍ରୀ, ମା ମହାଲକ୍ଷ୍ମୀ, ଅନ୍ନଦାତ୍ରୀ ମା ବିଷ୍ଣୁପତ୍ନୀ ସଦା ସଚିତା ଜାଗ୍ରତ ଭବନ୍ତୁ। ମମ ଯଜମାନସ୍ୟ ବରଦା ଭବନ୍ତୁ। ଅଭୟ ଚରଣାରବିନ୍ଦ ସତନ୍ତ୍ର ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ମା ଏତେ ଓଲି।
ମୁଣ୍ଡରେ ପୋଛି ଦିଅ।
ପଞ୍ଚାମୃତଟା ବଢିଆ ହେଇଛି।
ପଞ୍ଚାମୃତ କଣ କରିବୁ?
ସିଏ ହଉଛି ଆମ କମେଡି କୁଇନ୍। ସେ ଯାହା କରିବ ତୁ ହସି ହସି ମରିଯିବୁ। ରାଞ୍ଚି ଶ୍ୱଶୁରଙ୍କୁ ଦିନେ ପାଦ ଧୋଇବାକୁ ଯାଇଥିଲା, ଜୋତା ସା ପାଣି ଢାଳି ଦେଇକି ବାଥରୁମ ନିଜେ ଦୌଡ଼ିଛି। ଦୌଡ଼ିକି ତାପରେ କହୁଛି, ତାକୁ କଣ ବାଥରୁମ ନେଇଯିବି? ରାନୁ କହିଲା, ଯା ପୁରା ଟୋଟାଲି ଗାଧେଇ ଦେ। ସେ କିଛି କହିବନି, କିଛି କହିବନି, ଏମିତି ଗୋଟେ ମଝିରେ ମଝିରେ ତା ପଞ୍ଚ ଲାଇନ୍ ମାରିବ, ତୁ ହସି ହସି ମରିଯିବୁ। ସେ କମେଡି କୁଇନ୍। ଆଉ ତୁ ଠିକ କଥା, ମଝିରେ ମଝିରେ।
ନନା, ପଞ୍ଚାମୃତଟା ବଢିଆ ହେଇଛି ତ।
ମୁଁ ପା ନେଇ ବାହାରେ ଦେବି।
କଣ ପଢାପଢି ଚାଲିଛି? ହଁ ମାମ୍, ମାମ୍। ଏ କାହାକୁ ପୁରେଇକି ଦଉଛ? ଏଇ ଏଇ କାହାକୁ ଦଉଛ? ଆଉ ଆମ ପାଇଁକା?
ପାଣି ପାଣି ଚାଉଳ ଦଳା ବେଳକୁ ଆସିଲେ ଲୋକ, କିନ୍ତୁ ତରକାରୀ ଖାଇଲା ବେଳକୁ ଆସୁନା, ଖାଲି ମୋବାଇଲ ଧରି ବୁଲୁଛୁ।
ମୁଁ କରିନି ତ।
ଆଉ କିଏ କରୁଛି? ସିଏ କହିଲେ ତମେ କରୁଛ ବୋଲି।
ଏବେ ଆମର ଖିଆ ପିଆ ସଇଲା। ଓ କଣ ଲୋ ଜିତୁ ମାମା, ତୋର ଏଇଠି ବଇଚିନି। ହାପୁଡ଼ି ବଗା।
କାମ ଜାଗାରେ ମୁଁ ହବ ନା।
ହାପୁଡ଼ି ଦେ, ହାପୁଡ଼ି ଦେ, କ୍ଷୀରି ହାପୁଡ଼ି ଦେ।
ତୋ ଗାର୍ଲଫ୍ରେଣ୍ଡକୁ ଡାକିଲେ ଆପଣ ମୋ ବୋଉକୁ ତ କହିନି। ତୁମ ଲକ୍ଷ୍ମୀ, ତୁମ ଲକ୍ଷ୍ମୀ, ଆଉ ଯିଏ ସବୁ ଅଲକ୍ଷ୍ମୀ, ଅଲଫେଣା।
ତୁ ଖାଇବୁ? ଖାଇବୁ।
ଏ ଚାବିଟା ନେଇ ସେଇଠି ପକେଇଦବୁ ତ, ଦିନ ସାରା ରହିଲେ ଆମେ।
ନାଇଁ, ଏ ଚାବିଟା ଗୋଟେ ଅଲଗା ହେଇଯିବ ନା। ଏ ଚାବିଟା ଅଲଗା ହବ, ସେ ଚାବିଟା ତମ ଚାବି, ସେଇଟା ପର୍ସନାଲ ତମ ରୁମ୍ ଚାବି, ସେଇଟା ତମେ ତମ ରଖିବ। ସେଇଟା ତମ ରୁମ୍ ଚାବି, ତମେ ତମର ରଖିବ।
ଓଇଟା ତ ଜିନିଷ ପତ୍ର ଥୁଆ ହବନି, ଚାବିଟା ମୁଁ ଡ୍ରୟରେ ରଖିଛି, ପକେଇ କଲେ ତ ଆମ ବାପା ଯଦି କହିବେ ତମକୁ ଦେଇଦେବ, ଆମେ ତମକୁ ଦେଇଦେବୁ କଣ?
ନାଇଁ।
ଠିକ ଅଛି।
ମାନେ ତାଙ୍କ କହିବା କଥା ଯେ ତମେ ଦିନ ସାରା ଚାବି ରଖିଦବ, ସନ୍ଧ୍ୟା ବେଳକୁ ଚାବି ତାଙ୍କୁ ଦେଇଦବ, ପୁଣି ସକାଳେ ଚାବି ତାଙ୍କଠୁ ଆଣିବ। ଏଇ କଥା କହିବାକୁ କହୁଛନ୍ତି ତ?
କଣ କହିବେ?
ହଁ, ମୁଁ ପଚାରି ଦଉଛି, ଦିଦି ପଚାରି ଦଉଛି, କହିବି ଆଉ।
ଦି ଚାବି ଅଛି, ଆମେ ସକାଳେ ଖୋଲି ବାହାର କରିଥିଲୁ ନା। ଆଉ ଥୋଇବେ ନା ଚାବି ପକେଇବେ, ମୁଁ ଡ୍ରୟରେ ଚାବି ଅଛି, ଖୋଜିବନି।
ହଁ, ଠିକ ଅଛି, ଠିକ ଅଛି, ହଁ।
ତମେ ରଖ।
ହଁ, ମୁଁ କଥା ହେଇଯାଉଛି।
ସଉଦା ପତ୍ର ଉପରକୁ ଯିବ କି ତଳେ ଥୁଆ ହବ?
ନା, ଉପରକୁ ଯିବ ସଉଦା, ବହୁତ ସଉଦା ହେଲେ ଉପରକୁ ପଳେଇବ ଆଉ। ଓଜନ, ଗ୍ରାଇଣ୍ଡର ଫ୍ରାଇଣ୍ଡର, ରୁଟି ମେସିନଟା ଆସିବ।
ସବୁ ଏଇଠି ରହିବ।
ହଁ, ସେ ସବୁରେ ଏଇଠି ରହିବ।
ସଉଦା ପଳେଇବ ଉପରକୁ।
ସଉଦା ସବୁ ପଳେଇବ, ଦଣ୍ଡି ପଲା ସାଇଡ୍ ରହିବ, ଓଜନ ହେଇକି ଉପରୁ ଆସିବ।